ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଘାଟିରେ ଓଲଟିଲା ଭ୍ୟାନ୍, 20 ଜଣ ଆହତ ହୋଇଛନ୍ତି। ବଣାଇରେ ଏ ଦୁର୍ଘଟଣା ଘଟିଛି। ଘାଟିରେ ଓଲଟି ଭ୍ୟାନ୍, 20 ଜଣ ଆହତ ହୋଇଛନ୍ତି। ବଣାଇ ଥାନା କୁଲୁକୁତା ଘାଟିରେ ଓଲଟିଲା ଭ୍ୟାନ୍। ସମ୍ବଲପୁରରୁ ବଣାଇ ଇନ୍ଦ୍ରପୁର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାହାଘରରେ ବାକୁ ଆସୁଥିଲା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 4 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ତ ବଣାଇରେ ଘଟିଛି ଦୁର୍ଘଟଣା। ଘାଟିରେ ଓଲଟିଛି ପିକଅପ୍ ଭ୍ୟାନ୍, 20 ଜଣ ଏଥିରେ ଆହତ ହୋଇଛନ୍ତି। ବଣାଇ ଥାନା କୁଲୁକୁତା ଘାଟିରେ ଏହି ଭ୍ୟାନ୍ଟି ଓଲଟି ପଡ଼ିଛି। ସମ୍ବଲପୁରରୁ ବଣାଇ ଇନ୍ଦ୍ରପୁରକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବାହାଘରରେ ବାଜା ବଜାଇବାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଭିତରୁ 4 ଜଣ ଗୁରୁତର ରହିଛନ୍ତି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, କେମିତି ଏ ଦୁର୍ଘଟଣା ଘଟିଲା, କେତେବେଳରେ ଏ ଘଟଣା ଏବଂ ଏବେ ଆହତଙ୍କ ଅବସ୍ଥା କେମିତି ରହିଛି? 4 ଜଣ ଗୁରୁତର ମଧ୍ୟ ସେମାନଙ୍କ ଭିତରୁ ରହିଛନ୍ତି।
ହଁ, ଦେଖନ୍ତୁ, ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବଣାଇ ଥାନାର ଇନ୍ଦରପୁରକୁ ଆସୁଥିଲା ବରଯାତ୍ରୀ। ବରଯାତ୍ରୀ ଗାଡି ବରଯାତ୍ରୀ ଆଗରେ ପଳେଇ ଆସିଥିଲା। କିଛିଟା ଯୋଉ ବାଜାବାଲା ଅଛନ୍ତି, ସମ୍ବଲପୁରୀ ବାଜାବାଲା, ସେମାନେ ଧରିକିରି ଗୋଟେ ପିକଅପ୍ ଭ୍ୟାନ ଧରିକିରି ଆସୁଥିଲା। ପିକଅପ୍ ନେଲେ ଆପଣଙ୍କର ଟିକେଟପାଲି ଥାନାର କୁଲକୁତା ଘାଟି ଯୋଉ ଅଛି, ସେଠି ସେମାନେ କହିବା ଅନୁସାରେ, ତାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନେ କହିବା ଅନୁସାରେ ବ୍ରେକ୍ ଫେଲ ହେଇଗଲା, ଗାଡିଟା ଉଲ୍ଟି ପଡିଲା। ଉଲ୍ଟି ପଡିଲା ଫଳରେ ସେଠି ସବୁ ପଡି ଯାଇଥିଲେ, ପଡିବା କିଛି ଜଣଙ୍କୁ ଚାପି ଦେଇଥିଲା। ତାପରେ ସ୍ଥାନୀୟ ଲୋକ, ସ୍ଥାନୀୟ ଏଇ ଅଞ୍ଚଳ ଲୋକ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ 23ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲା, 4ରୁ ଉର୍ଦ୍ଧ୍ୱ ଗୁରୁତର। ସେମାନଙ୍କ ବର୍ତ୍ତମାନ ଆମେ ସେ ହସ୍ପିଟାଲ ଅଛୁ, ସରସରା ମୋଲାଙ୍ଗ ହସ୍ପିଟାଲରେ। ସେମାନେ କହିବା କଥା ତୁରନ୍ତ ଆମକୁ ବୁର୍ଲା ପଠାନ୍ତୁ। ଡକ୍ଟରମାନେ କହୁଛନ୍ତି ଯେ ବର୍ତ୍ତମାନ ଆମେ ବଣେଇ ପଠେଇବୁ। ସରି, ଏଇ ବିଷୟରେ ଯୁକ୍ତିତର୍କ ଚାଲିଛି। ବର୍ତ୍ତମାନ ଗୁରୁତର ବର୍ତ୍ତମାନ କେମିତି ବୁର୍ଲା ପଠେଇବେ କି ବଣେଇ ପଠେଇବେ, ଡିସ୍କସନ ଚାଲିଛି। ତଥାପି ଅଧା ପଳେଇଗଲେଣି ବଣେଇ ଆଜ୍ଞା।
ଓକେ, ଆପଣ ଯାହା କହୁଛନ୍ତି କିଛି ଗୁରୁତରଙ୍କୁ ବଣାଇଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।